ବର୍ତ୍ତମାନର ବଡ଼ ଖବର ଆସି ଯାହା ପହଞ୍ଚିଛି, ଭିଆରଏସ୍ ନେବେ ସୁଜାତା କାର୍ତ୍ତିକେୟନ। ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଭିଆରଏସ୍ ପାଇଁ ଆବେଦନ କରିଥିବା ବର୍ତ୍ତମାନର ବଡ଼ ସୂଚନା ଆସି ପହଞ୍ଚୁଛି ଯେ କେନ୍ଦ୍ର ନିକଟରେ ସେ ଭିଆରଏସ୍ ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ଆଜି କି କାଲି ନୁହେଁ, 15 ଦିନ ତଳୁ ସେ କେନ୍ଦ୍ର ନିକଟରେ ଭିଆରଏସ୍ ପାଇଁ ଆବେଦନ କରିଥିବା ଏବେ ଜଣାପଡ଼ିଛି। 2000 ବ୍ୟାଚ୍ର ଆଇଏଏସ୍ ସୁଜାତା କାର୍ତ୍ତିକେୟନ ରହିଛନ୍ତି, ଯିଏ ସେ ଭିଆରଏସ୍ ପାଇଁ ଆବେଦନ କରିଛନ୍ତି। ବିଜେଡି ନେତା ଭିକେ ପାଣ୍ଡିଆନଙ୍କର ସ୍ତ୍ରୀ ହେଉଛନ୍ତି ସୁଜାତା। ତେବେ ନିର୍ବାଚନ ସମୟରେ ସେ 6 ମାସ ପାଇଁ ଛୁଟିରେ ରହିଥିଲେ ଏବଂ 6 ମାସର ଛୁଟି ତାଙ୍କର ଯେତେବେଳେ ସରିଥିଲା, ସେ ପୁଣି ଥରେ ଛୁଟିରେ ରହିବା ପାଇଁ ଆବେଦନ କରିଥିଲେ। କିନ୍ତୁ ରାଜ୍ୟ ସରକାର ତାଙ୍କୁ ଆଗ୍ରାହ୍ୟ କରିନଥିଲେ ତାଙ୍କର ଆବେଦନକୁ ଏବଂ ତାଙ୍କୁ ତୁରନ୍ତ ଆସି କାର୍ଯ୍ୟରେ ଯୋଗ ଦେବା ପାଇଁ ତାଙ୍କୁ ତାଗିଦ ମଧ୍ୟ କରାଯାଇଥିଲା ଏବଂ ତାଙ୍କୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ପଦୋନ୍ନତି କରାଯାଇଥିଲା। କିନ୍ତୁ ସେ ପୂର୍ବରୁ ମିଶନ ଶକ୍ତିର ସ୍ୱତନ୍ତ୍ର ସଚିବ ଥିଲେ ଏବଂ ଲମ୍ବା ସମୟ ଧରିକି ସେ ସମୟରେ ଛୁଟିରେ ମଧ୍ୟ ରହି, ଏବେ ମଧ୍ୟ ସେ ଲମ୍ବା ସମୟ ଧରି ଛୁଟିରେ ରହିଛନ୍ତି ଏବଂ ବାରମ୍ବାର ଛୁଟି ପାଇଁ ଆବେଦନ ମଧ୍ୟ କରୁଥିବା ଯାହା ସୂଚନା ଆସି ପହଞ୍ଚିଛି। ସେ ବାରମ୍ବାର ଛୁଟି ପାଇଁ ଆବେଦନ କରୁଥିଲେ, ଲମ୍ବା ଛୁଟିରେ ମଧ୍ୟ ରହିଥିଲେ ଏବଂ ବର୍ତ୍ତମାନ ଯାହା ଆସି ଖବର ପହଞ୍ଚୁଛି ଯେ ସେ ଭିଆରଏସ୍ ପାଇଁ କେନ୍ଦ୍ର ପାଖରେ ଆବେଦନ କରିଛନ୍ତି। ନିର୍ବାଚନ ସମୟରେ ସୁଜାତାଙ୍କର ସ୍ୱାମୀ ଯିଏ ରହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ଭିଆରଏସ୍ ନେଇ ରାଜନୀତିକୁ ଆସିଥିଲେ ସେ ସମୟରେ ନିର୍ବାଚନ 2024 ସାଧାରଣ ନିର୍ବାଚନ ସମୟରେ ଏବଂ ବିଜେଡିର ପରାଜୟ ପରେ ସେ ସନ୍ନ୍ୟାସୀ ଗ୍ରହଣ କରିଥିଲେ ଏବଂ କିଛି ଦିନ ତଳେ ପାଣ୍ଡିଆନ ଏକ ସଂସ୍ଥାରେ ଯୋଗ ଦେବା ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା ଏବଂ ଏହାରି ଭିତରେ ଆସି ବର୍ତ୍ତମାନ ପହଞ୍ଚି ଯେ ସୁଜାତା କାର୍ତ୍ତିକେୟନ ମଧ୍ୟ ଭିଆରଏସ୍ ପାଇଁ ଆବେଦନ କରିଛନ୍ତି ଏବଂ ସୁଜାତା ମଧ୍ୟ ମିଶନ ଶକ୍ତିକୁ ନେଇକି ସେ ସମୟରେ ବିବାଦରେ ରହିଥିଲେ। ଆଉ ଏବେ ସୁଜାତା ଭିଆରଏସ୍ ନେବା ପରେ କ'ଣ ରହିବ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଆଭିମୁଖ୍ୟ, ତାହା ଉପରେ ନଜର ରହିବ।